ଜୟ ଜଗନ୍ନାଥ, ନମସ୍କାର। ସୋମିସ୍ ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ବଟର ମସରୁମ୍ ସାଙ୍ଗରେ ତନ୍ଦୁରୀ ରୋଟିର ରେସିପି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ତନ୍ଦୁରୀ ରୋଟିର ଡୋ ତିଆରି କରିବା। ସେଥିପାଇଁ ପ୍ରଥମେ ମୁଁ ଇଷ୍ଟର ବ୍ୟବହାର କରିଛି। ସେଥିରେ ଆପଣ ଚାହିଁଲେ ଦହିର ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଗୋଟେ ଟି ସ୍ପୁନ୍ର ଚିନି ନେଇକି ସେଥିରେ 125 mlର ପାଣି ନେଇଯିବୁ, ମାନେ ଗୋଟେ କପ୍ରେ ଅଧା ଆମେ ପାଣି ନେଇଯିବୁ। ତାପରେ 2 ଚାମଚ ଇଷ୍ଟ ସେଥିରେ ପକାଇ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା ଫର୍ମେଣ୍ଟ ହେବା ପାଇଁ। ଏବେ ମୁଁ 500 ଗ୍ରାମ ମସରୁମ୍ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେବା। ଏବେ ଧୋଇଥିବା ମସରୁମକୁ କାଟି ନେବା। ଏବେ ମସରୁମ୍ ମସଲା ତିଆରି କରିବା ପାଇଁକି ଆମେ ତିନି ଚାରୋଟି ପିଆଜ, ଦୁଇଟି ବିଲାତି ଏବଂ ଚାରି ପାଞ୍ଚଟି ରସୁଣ କୋଲାକୁ ନେଇକି ତାକୁ ଭଲ ଭାବରେ କାଟି ନେବୁ। ଏବେ ଗୋଟେ କଢ଼ାଇରେ କେବଳ ଗୋଟିଏ ଟି ସ୍ପୁନ୍ ଅଏଲ୍ ନେବା। ଆପଣ ଦେଖୁଥିବେ, ମୁଁ କେବଳ ଗୋଟିଏ ଟି ସ୍ପୁନ୍ ଅଏଲ୍ ହିଁ ବ୍ୟବହାର କରିଛି। ବେଶୀ ତେଲ ବ୍ୟବହାର କରିବା ଖାଦ୍ୟରେ ସ୍ୱାସ୍ଥ୍ୟ ଉପଯୋଗୀ ନୁହଁ। ଏବେ ଆମେ କାଟିଥିବା ଭେଜିସ୍କୁ ଗୋଟିଏ ପରେ ଗୋଟିଏ ପକାଇକି ଭଲ ଭାବରେ ଭାଜି ନେବା। ପ୍ରଥମେ ଆମେ ପିଆଜ ରସୁଣକୁ ଭାଜିଲା ପରେ କିଛି କାଜୁ ନେଇଯିବା, ଯେମିତିକି 2 ଟେବୁଲ୍ ସ୍ପୁନ୍ କାଜୁ ହେବ ଏଇଟା। ତାପରେ ଚପ୍ଡ ହେଇଥିବା ବିଲାତିକୁ ପକାଇ ତାକୁ ଟିକେ ଭାଜି ନେବା। ବିଲାତି ପକାଇବା ମାତ୍ରେ ହିଁ ଆମେ କିଛି ପରିମାଣରେ ଲୁଣ ପକାଇଥିବା। ତାପରେ ଦୁଇ ତିନୋଟି ଗୁଜୁରାତି ସେଥିରେ ପକାଇକି ତାକୁ ଭଲକି ଭାଜି ନେବା। ତାକୁ ଟିକେ ଢାଙ୍କିକି ଭାଜିବା, ଯେମିତିକି ବିଲାତିଟି ତା ଭିତରେ ସିଝି ଯାଇଥିବ। ମସଲା ହେଉଥିବା ସମୟରେ ଆମେ ଅନ୍ୟ ଗୋଟେ କଢ଼େଇରେ 1 ଟି ସ୍ପୁନ୍ ଅଏଲ୍ ପକାଇ ସେଥିରେ କଟାଯାଇଥିବା ସମସ୍ତ ଛତୁକୁ ପକାଇ ତାକୁ କିଛି ସମୟ ପର୍ଯ୍ୟନ୍ତ ସନ୍ତୁଳେଇ ନେବା। ଏବେ ଏପଟେ ଆମେ ଦେଖିବା, ମସଲାଟି ଭଲ ଭାବରେ ଆମର ଫ୍ରାଏ ହେଇଯାଇଛି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିକି କିଛି ସମୟ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିନେବୁ। ମନେ ରଖିଥିବେ, ମସଲାଟି ଗରମ ଥିବା ଅବସ୍ଥାରେ ଜମାରୁ ଗ୍ରାଇଣ୍ଡ କରିବାନି, ନହେଲେ ମସଲାଟି ଓଭରଫ୍ଲୋ କରିଥାଏ। ଏବେ ଆମେ ସନ୍ତୁଳା ହେଉଥିବା ଛତୁକୁ ସେଥିରେ ଗୋଟେ ସ୍ପୁନ୍ ଆମେ ଲୁଣ ସ୍ୱାଦ ଅନୁସାରେ ନେବା ଆଉ ଗୋଟିଏ ସ୍ପୁନ୍ ହଳଦୀ ପକାଇ ତାକୁ ଭଲ ଭାବରେ ସନ୍ତୁଳେଇ ଦେବା। ହଁ, ଛତୁ ସନ୍ତୁଳାଇଲା ବେଳେ ସେଥିରେ ବହୁତ ପରିମାଣରେ ପାଣି ନିର୍ଗତ ହୋଇଥାଏ। ସେ ପାଣି ଯେ ପର୍ଯ୍ୟନ୍ତ ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମେ ଲୁଣ କିମ୍ବା ହଳଦୀ ପକାଇବୁ ନାହିଁ। ଏବେ କ୍ୟାପ୍ସିକମ୍ର ସବୁଯାକ ମଞ୍ଜି ଗୁଡ଼ାକ ଭଲ ଭାବରେ ବାହାର କରିକି ତାକୁ ଏମିତି ସ୍କୋୟାର ସାଇଜ୍ ଭାବରେ କଟ୍ କରିନେବା। ଏବେ ଗୋଟିଏ ପିଆଜକୁ ନେଇ ତାକୁ ସେହିପରି ଭାବରେ ସ୍କୋୟାର ସାଇଜ୍ ଭାବରେ ଆମେ କଟ୍ କରିନେବୁ। ତାପରେ ଗୋଟି ଗୋଟି କରିକି ତା ସ୍ଲାଇସେସ୍ ଗୁଡ଼ାକ ମଧ୍ୟ ଅଲଗା କରିନେବୁ। ହେଇ ଦେଖନ୍ତୁ, ଏହିପରି ଭାବରେ ଆପଣ ତାର ପିଆଜ ସ୍ଲାଇସେସ୍ ଗୁଡ଼ିକୁ ଅଲଗା କରିନେବେ। ଏବେ ଗୋଟେ କଢ଼େଇରେ ଆମେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେବୁ। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ କଟାଯାଇଥିବା ପିଆଜ ଓ କ୍ୟାପ୍ସିକମ୍କୁ ପକାଇ ତାକୁ ଅଳ୍ପ ଅଳ୍ପ ଭାଜି ନେବୁ। ଏଇ ଦେଖନ୍ତୁ, ପିଆଜ ଓ କ୍ୟାପ୍ସିକମ୍ ଯେମିତି ଏହିପରି ଭାବରେ ରଙ୍ଗ ଆସୁଥିବ, ଜଷ୍ଟ ଖାଲି କ୍ୟାରାମେଲାଇଜ୍ଡ ହେଇଥିବ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ନହେଲେ ପିଆଜ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ଟା ମରିଯିବ। ଏବେ ଆମେ 1 ଟେବୁଲ୍ ସ୍ପୁନ୍ ବଟର ପକାଇକି ସେଥିରେ ଗ୍ରାଇଣ୍ଡ ହେଇଥିବା ସମସ୍ତ ମସଲାକୁ ତା ଦେହରେ ଓଜାଡ଼ିକି ତାକୁ ଭଲ ଭାବରେ କଷି ନେବୁ। ଏବେ ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଲାଲ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ନେବୁ।
ଏବେ ଦେଖିବେ, ମସଲାରୁ ପାଣି ଶୁଖିଯାଇଛି, ସେଟା ଭଲ ଭାବରେ କଷା ହୋଇଯାଇଛି। ଏଇ ମସଲାକୁ ବେଶୀ ଭଲ ଭାବରେ କଷିବା ଦରକାର ନାହିଁ, କାରଣ ଆମେ ଅଲରେଡ଼ି ଏଇ ମସଲା, ପିଆଜ, ବିଲାତି ଏହାକୁ ଷ୍ଟିୟର ଫ୍ରାଏ କରିନେଇଥିଲୁ। ବାସ୍, ପାଣି ମରିଗଲା ପରେ କିଛି 2 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିକି ସେଥିରେ ସନ୍ତୁଳା ହୋଇଥିବା ଛତୁ ଗୁଡ଼ିକୁ ପକାଇ 300 ml ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଦେଖିବୁ ତରକାରୀଟି ଫୁଟି ଯାଇଛି। ଏବେ ଆମେ ଭାଜିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ସେଥିରେ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବୁ। ତାପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବୁ। ଏବେ ମେଥି ପତ୍ରକୁ ଗୋଟେ ପ୍ୟାନ୍ରେ ଭାଜିକି ସେ ଭଜା ହୋଇଥିବା ମେଥି ପତ୍ରକୁ ହାତରେ କ୍ରସ୍ କରିକି ସେ ତରକାରୀ ମଧ୍ୟରେ ପକାଇଦେବୁ। ଏବେ ଦେଖନ୍ତୁ, ଆମର ବଟର ମସରୁମ୍ ହୋଇଯାଇଛି ପ୍ରସ୍ତୁତ। ତାକୁ ଗୋଟେ ଗିନାରେ ବାହାର କରିନେବୁ। ଏବେ ତନ୍ଦୁରୀ ନାନ୍ କରିବାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଆମେ ଗୋଟେ ପାତ୍ରରେ ସ୍ୱାଦ ଅନୁସାରେ ଲୁଣ ପକାଇବୁ। ସେଥିରେ ଆମେ 2 କପ୍ ଅଟା, ଆପଣ ଯେକୌଣସି ମେଜରିଂ କପ୍ରେ ଆପଣ ନେଇପାରିବେ। ଏବେ ତାକୁ ଭଲ ଭାବରେ ମିଶାଇକି ଆମେ ଫର୍ମେଣ୍ଟ କରିଥିବା ଇଷ୍ଟକୁ ତାକୁ ବି ସେଥିରେ do ମଧ୍ୟରେ ପକାଇକି ତାକୁ ଭଲ ଭାବରେ ଚକୁଡ଼ି ନେବା। ଏବେ ସେଇ ଇଷ୍ଟ ବାଉଲରେ କିଛି କିଛି ପାଣି ନେଇକି ତାକୁ ଭଲ ଭାବରେ ଚକୁଡ଼ି ନେବା। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ କ୍ଷୀର ପକାଇଛି। ଆପଣ ଚାହିଁଲେ କ୍ଷୀରକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଅଟାକୁ ଭଲ ଭାବରେ ସାନ୍ଧିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଚକୁଡ଼ି ନେବା। ଆମେ ଏଇ ଅଟାଟି ବେଶୀ ଶକ୍ତ ଚକୁଡ଼ିବୁନି, ଯେମିତି ଆମେ ରୁଟି ପାଇଁ ଅଟା ଚକୁଡ଼ୁ ବାସ୍ ସେଇ କନସିଷ୍ଟେନ୍ସି ରହିବା ଦରକାର। ଏବେ ସେଥିରେ 1 ଟି ସ୍ପୁନ୍ ଘିଅ ପକାଇକି ତାକୁ ଆଉ ଥରେ ଭଲ ଭାବରେ ଚକୁଡ଼ି ନେବୁ। ହେଇ ଦେଖନ୍ତୁ, ଆମର ଅଟାର ଟେକ୍ସଚରଟା ଏହିପରି ଭାବରେ ଶକ୍ତ ଦେଖାଯାଉଥିବ। ଏବେ ସେଥିରେ 1 ଟି ସ୍ପୁନ୍ ଅଏଲ୍ ପକାଇକି ତାକୁ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଖେଳେଇକି ତାକୁ ଅଟାକୁ ଭଲ ଭାବରେ ଘୋଡ଼େଇ ନେବୁ। ଏବେ ଦେଖିବା, ଢାଙ୍କୁଣୀରେ ଯଦି କୌଣସି ଫାଙ୍କ ରହିଯାଇଛି, ତେବେ ଫାଙ୍କକୁ ଏହିପରି ଭାବରେ କାଗଜ ଦେଇକି ବନ୍ଦ କରିନେବୁ, ଯେମିତିକି ସେଟା ଫୁଲିବା ସମୟରେ ତା ଭିତରୁ କୌଣସି ଏୟାର ନଯାଏ। ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ରଖିନେବୁ। ଅଧଘଣ୍ଟା ପରେ ଆମେ ଦେଖିବୁ ଅଟାଟି ଭଲ ଭାବରେ ଫୁଲି ଯାଇଛି। ଏଇ ଦେଖନ୍ତୁ, କେମିତି ଜାଲିଦାର ଅଟା ହୋଇଯାଇଛି। ଏବେ ଅଟାକୁ ଭଲ ଭାବରେ ଆଉ ଥରେ ତାକୁ ଚକୁଡ଼ି ନେବା। ତାପରେ ତା ଦେହରୁ ଛୋଟ ଛୋଟ ବଲ୍ସ ସବୁ ବାହାର କରିକି ଏକାଠି କରିନେବୁ। ଏବେ ଗୋଟିକ ପରେ ଗୋଟିଏ ବଲ୍ସକୁ ଆଣିକି ତାକୁ ଏହିପରି ଭାବରେ ଲମ୍ବା ଆକାରରେ ବେଲି ନେବୁ, ଯେମିତି ଆମେ ସାଧାରଣ ରୁଟି ବେଲୁଛୁ ବାସ୍ ସେହିପରି, କିନ୍ତୁ ବଲ୍ର ସାଇଜ୍ଟା ଟିକେ ବଡ଼ ହୋଇଥିବା ଦରକାର। ତନ୍ଦୁରୀ ବେଲିବା ପୂର୍ବରୁ ମୁଁ କିଛି ଧନିଆ ପତ୍ର ଆଉ କଳା ଜିରାକୁ ଏକାଠି କରିକି ମିକ୍ସ କରିଥିଲି। ଏବେ ତନ୍ଦୁରୀ ରୁଟି ବେଲିବା ପରେ ତାକୁ ଉଠେଇକି ଦେଖିବେ, ସେ ଧନିଆ ପତ୍ର ଆଉ କଳା ଜିରାକୁ ତା ତଳେ ପକେଇକି ତାକୁ ଆଉ ଟିକେ ବେଲି ଦେବେ। ଆପଣ ଚାହିଁଲେ ଏହିପରି ଧନିଆ ପତ୍ର ଆଉ କଳା ଜିରାକୁ ପକାଇ ପାରିବେ, ନହେଲେ ପକାଇଲେ ବି ପ୍ଲେନ୍ କରିଲେ ବି ଚଳିବ। ହେଇ ଦେଖନ୍ତୁ, ମୁଁ ଏହିପରି ଭାବରେ ତିନି ଚାରୋଟି ତନ୍ଦୁରୀ ରୁଟି ଏକା ସାଙ୍ଗରେ ତିଆରି କରି ନେଇଛି। ଏବେ ତାକୁ ଗୋଟେ ମୋଟା ତାୱାରେ, ତାକୁ ଖାଲି ତାୱାରେ, ସେଥିରେ ତେଲ ଗ୍ରୀସ୍ କରାହେଇନଥିବ, ବା ସେଥିରେ ତନ୍ଦୁରୀ ରୁଟିକୁ ପକାଇକି ତାକୁ ଏପଟ ସେପଟ କରିକି ସେକି ନେବୁ। ଏବେ ସେଥିରେ ରେଷ୍ଟୁରାଣ୍ଟ ଷ୍ଟାଇଲର ତନ୍ଦୁରୀ ଫ୍ଲେଭର ଆଣିବା ପାଇଁକି ମୁଁ ଗ୍ୟାସ୍ର ଅନ୍ୟ ଏକ ବର୍ଣ୍ଣର ଉପରେ ତା ଉପରେ କିଛି ନ ରଖିକି ବାସ୍ ତାକୁ ଖାଲି ତନ୍ଦୁରୀ ରୁଟିକୁ ରଖିକି ହାଲକା ସେକି ନେଇଛି। ଏବେ ସେଥିରେ ଘିଅ କିମ୍ବା ବଟର ଲେପ ଦେଇ ତନ୍ଦୁରୀ ରୁଟିଟା ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଚାହିଁଲେ ତନ୍ଦୁରୀ ରୁଟିକୁ ଆମେ ରୁଟି କରୁଥିବା ଜାଲିରେ ମଧ୍ୟ ଏହିପରି ଭାବରେ ସେକିପାରିବେ। ଏବେ କର୍ନ ସ୍ୟାଲେଡ଼ କରିବା ପାଇଁକି ମୁଁ ଗୋଟିଏ ମକାକୁ ତାକୁ ଭଲ ଭାବରେ ସିଝେଇ ଦେଇଥିଲି। ତାପରେ ମକାର ଏହିପରି ଭାବରେ ଗୋଟେ କ୍ରସର ଆସୁଛି, ସେଇ କ୍ରସରରେ ଆମେ ମଞ୍ଜି ଗୁଡ଼ିକୁ ଛଡ଼େଇ ଦେବା। ଆପଣ ଚାହିଁଲେ ଗୋଟେ ଛୁରୀ ସାହାଯ୍ୟରେ ମଧ୍ୟ ମଞ୍ଜି ଗୁଡ଼ିକୁ ଛଡ଼େଇ ପାରିବେ, କିନ୍ତୁ ଏହିପରି ଯନ୍ତ୍ର ବ୍ୟବହାର କଲେ ଏଇଟା ସହଜରେ ଛାଡ଼ି ଯାଇଥାଏ। ଏବେ ଆମର ମକା ମଞ୍ଜି ଗୁଡ଼ିକ ଛାଡ଼ି ଯାଇଛି। ଏବେ ତାକୁ ଗୋଟେ ବାଉଲରେ ପକେଇକି ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେବୁ। ତାପରେ ଦୁଇଟି ବିଲାତିକୁ ମଧ୍ୟ ସେହିପରି ଭାବରେ ଅତି ଛୋଟ ଛୋଟ କରିକି କାଟି ନେବୁ। ତାପରେ ଆମେ ସେଥିରେ ଧନିଆ ପତ୍ରକୁ କାଟି ନେବୁ। ଗୋଟେ ଲେମ୍ବୁକୁ ତା ଉପରେ ପକାଇଲା ପରେ ଆମେ ସେଥିରେ ଗୋଟେ ଚାମଚ ଗୋଲମରିଚ ଆଉ ଗୋଟେ ଚାମଚ ଚାଟ୍ ମସଲାକୁ ପକାଇଦେବୁ। ଏବେ ତାକୁ ଭଲ ଭାବରେ ମିଶାଇ ନେବୁ। ଆଉ ଗୋଟେ ଚାମଚ ଆମେ କଳା ଲୁଣ ମଧ୍ୟ ସେଥିରେ ମିଶାଇବୁ।
ହେଇ ଦେଖନ୍ତୁ, କେତେ ସହଜ ଉପାୟରେ ଆମର କର୍ନ ସାଲାଡ଼ଟି ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବଟର ମସରୁମ୍ ସାଙ୍ଗରେ ତନ୍ଦୁରୀ ନାନ୍ ପ୍ରସ୍ତୁତ ହୋଇଯାଇଛି। ତା ସାଙ୍ଗରେ କର୍ନ ସାଲାଡ଼ ପକେଇକି କେତେ ସୁନ୍ଦର ଭାବରେ ଆମେ ଅତି ସହଜରେ ଡିନରଟି ପ୍ରସ୍ତୁତ କରିଦେଇଛୁ। ଏବେ ମୁଁ ବଟର ମସରୁମ୍ ଉପରେ ହୋମ୍ ମେଡ଼୍ ମଲାଇ ପକାଇ ସଜେଇ ନେଇଛି। ଏଇଟା ଦେଖିବାକୁ ଯେମିତି ସ୍ୱାଦିଷ୍ଟ, ଖାଇଲେ ମଧ୍ୟ ଆହୁରି ଟେଷ୍ଟି ହେଇଛି ଏଇ ରେସିପିଟା। ତେଣୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି।